ହାତ ଆଉ କଣ ଡାଲେ। ଏଇ, ମତେ ଖାଲି ଗୋଟିଏ କଥା କହ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ? ତାଳ ପଞ୍ଚମ।
କାଇଁ, କାହାକୁ କହିକି ଆସିଥାନ୍ତେ କି?
ମାନେ?
ରାଜା ବିକ୍ରମ ଦେବଙ୍କୁ?
ହଁ।
ସେ ରାଜ ଉଆସରୁ କେବେ ବି ଫେରିବାର ନାହିଁ।
ନା ନା ନା, ତୁ ଆଉ କାଇଁ ସେ ରାଜଉଆସ ଫେରିବୁ? ସେଠି ତ ଭୂତ ବାହାରିକି କ୍ୟାମ୍ପ ଖୋଲି ସାରିଲାଣି। ତୁ ଆଉ କାଇଁ ସେ ରାଜଉଆସ ଫେରିବୁ? ତୁ ଏଇଠି ରହ, ମୁଁ ବର୍ତ୍ତମାନ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି। ମୋ ଧନ, ମୋ ସୁନା, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଏଇ ଜାନୁ ତ ଜାଣିଲା ଏଇଠି। ଏଇ ଘର କରିଥିଲେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ। ସେ ଆଜି ଆମ ଭିତରେ କଣ ମନାନ୍ତର ମତାନ୍ତର ହେଇଯାଇଛି, ଗଲା, ଆମେ ଘରକୁ ପଳେଇବା, ସବୁ ସମାଧାନ ହେଇଯିବ। ଚାଲ, ମୁଁ ଚାଲିଲେ ଘରକୁ ଚାଲ।
ମୁଁ ତ ଯିବିନି, କାହିଁକି ମୋ ପଛରେ ପଡୁଛ ବୁଝିପାରୁନି।
ଆଜିଠୁ ଆଉ ତୋ ପଛରେ ପଡ଼ିବିନି, ତୁ ଆଗରେ ଆଗରେ ପଡ଼ିବୁ। ମୋ ସୁନାଟା ପରା, ଚାଲ। ଯଦି ଭଲରେ ନ ଯିବୁ, ତା ହାତ ଧରିକି ଘୋଷାଡ଼ି ଘୋଷାଡ଼ି ନେଇକି ଯିବୁ।
ମୁଁ ଯିବିନି।
ଭଲ ଲାଗିବ? ତୁ କଣ ଭଲରେ ମାନିବୁ? ଚାଲ।
କହିଲି ପରା ଯିବିନି। ଆରେ।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବାରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ ନେଇ ପୁରେଇଲ। କି ଭୁଲ, କା ଭୁଲ ହେଲା? ହେଲେ ଯୋଉଦିନ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଦେଲା, ମଥାରେ ସିନ୍ଦୁର ପିନ୍ଧିଦେଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ତେଣୁ ମୁଁ ବାଡ଼େଇବି, ମାରିବି, ଶାସନ କରିବି, ସବୁ ପ୍ରକାର ଅଧିକାର ମୋର ଅଛି। ବାଜ୍ୟ କଥାବାର୍ତ୍ତା କରିବୁ ନାହିଁ। ଏଇ ଚାଲ।
ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ଯିବିନି।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇକି ସାହସ କେମିତି କଲ ତମେ?
ମୁଁ ଆଜି ବୁଝିଲି ତମେ ଆଜି ଯାଏ କାହିଁକି କିଛି କେଞ୍ଚି ପାରିନା। ତମେ ହଉଛ ଗୋଟେ ବୁଦ୍ଧି ଭାରି କୁକୁର। ଆରେ ନିଜେ ସମାଧାନ କର ନା, ମତେ ଛାଡ଼ ନା, ଏ ଏତିକି କଥା ଲାଗୁଛ। ଏଇଟା ଥିଲା ଟ୍ରେଲର। ଯଦି ଆପଣ ଏମିତି ଭଲରେ ନଯିବ, ଜୋତା ଖୋଲିବି ସେଠି। ଯିବୁ ନା ନାହିଁ? ଯିବୁ ନା ନାହିଁ? ଏଇ, ତୁ କଣ ମତେ ମାରିବା? ଏଇ, ବାବାରେ, ସେଦିନ ମାରିଥିଲୁ, ସମାଧିଧାନ ମଧ୍ୟ ଛାଡ଼ି ଦେଇଥିଲି। ହେଲେ ଆଜି ହାତ ଉଠେଇକି କଣ ଭାବୁଛୁ ଛାଡ଼ିଦେବି? ଭୂତ ବାହାରିବ, ଭୂତ ଆଜି ତ।
ମୋ ଘରେ ମାଡ଼ି ଗଲୁ ତମେ, ମୋ ଘରେ ତମେ ହୋ ହାଲା ଶୁଭୁଛି। ଏଇ ରାଜ, ରାଜ, ଏ ତମ ହାତ ହତିଆର ଖୋଲ ନା।
ଏଇ ସ୍ୱାର୍ଥକ, ତୋ ପୁଅକୁ ବୁଝା। ଆଜି ମୋ ମୁଣ୍ଡ ଯେମିତି ଡାଲେ ମାଇ ତତେ ଆଜି ତ।
ନାଇଁ ବାପା, ତମେ ସେ ହତିଆର ଛାଡ଼ିଦିଅ, ଡ୍ରାମା ଫାମା କରନା ବାପା।
ମୋ ହାତ ଛାଡ଼।
ନାଇଁ ବାପା।
ମୋ ହାତ ଛାଡ଼।
ନାଇଁ ବାପା। ଏ ବାବା, ଏ ନାଇଁ ବାପା, ପଇସା କିଛି କରନି ବାପା, ରୁହ। ତମ ସେଇଠି ଏ ବାବା କୃଷ୍ଣ, ଏ ରାଜବାବୁ କାହାକୁ ମାରିବାକୁ ଚାହୁଁଛନ୍ତି କି?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା।
ହାତ ଏ ହାତ କାଟି।
ମତେ ମେଡିକାଲ ନେଇକି ଚାଲ।
ତୋ ବେଳା ଭଲ, ତ ବେକଟା କେମିତି କାଟିଯିବ?
ଆରେ ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁ ମୋ ଶାଳୀଟା ମା କାଳୀ, କାହିଁକି ମୋ ପଛରେ ପଡ଼ିଛୁ? ଏଇଠୁ ତ ଏମିତି ବାହାରିକି ଘର ଛାଡ଼ିକି ଯାଉନି, ଏଠି ରହିଲା କଣ ଥାନାକୁ ଯା, ଭାଇନାରେ କହ। ହେ ଜମା ଥାନାକୁ ଯିବୁନି, ଥାନାକୁ ଯିବୁନି କି ମୋ ନାଁରେ ସାକ୍ଷୀ ଦେବୁନି। କଥାଟା କିଛି ଭଲ କରି କହ।
କାହିଁକି ଯିବିନି? ମୁଁ ଅପା ଯିବି।
ତୁ ଥାନାକୁ ଯିବୁ?
ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖିକି ଚୁପ୍ ରହିବି?
କିଏ?
ମୁଁ ତମ ନାଁରେ ସାକ୍ଷୀ ଦେବି।
ଏଇ
ଚାଲ ଭାଇ, ଥାନାକୁ ଯିବା, ଚାଲ। ଚାଲ, ଥାନାକୁ ଯିବା।
କୃଷ୍ଣା, ମୋ କଥା ଶୁଣାରେ। ଏ କୃଷ୍ଣା, ତୋ ବିଦ୍ୟାରଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼କୁ ପକେଇଥିବୁ ଏଇଠି।
କଣ ମାରିବ ନା କଣ?
ଏଇଠି ମୁଁ ମୋ ନିଜକୁ ଶେଷ କରିଦେବି।
ନାଇଁ, ରାଜ, ତୁମେ କଣ କହୁଛ ରାଜ?
ନା ନା, ଆଉ କାଇଁ ବସି, କାଇଁ ବସି? ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସରୁ ବିଧବା ହେଇକି ଏତେ ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମାରୁ ତା କଥାରେ କଣ, ଥାନାକୁ ଯା, ଥାନାକୁ ଯିବୁ, ଏଇଠି ମରିଗଲି। ନା, ମରିବା କଣ? ମନା କର। ଥାନାକୁ ଯିବୁ, ଥାନାକୁ ଯିବୁ ନା, ଥାନାକୁ ଯିବୁନି, ସେଠିକି ଯିବୁନି। ଭୂତ ମାରିବ।
ଅପା, ତୁ ତ ଶାଶୁଘରୁ ଫେରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ପୁଣି ତାକୁ ଆତ୍ମହତ୍ୟା ବିଷୟରେ ତୋ ମତ ଅଟକି ଗଲା।
ଆରେ ମୁଁ ତ କାଇଁ ସେଠୁ?
ନାଇଁ ଅପା, ତୁ ଚୁପ୍ ହେଇ ରହିଲେ। କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି। ଆରେ ମୁଁ କେବେ ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ। ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ, ମୁଁ ଦେଖି ଶୁଣି କେବେ ଚୁପ୍ ରହିବି ଲୋ ରୂପା? ଏ ସହିପାରିବିନି ମୁଁ।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଳି ସୁଲକ୍ଷଣୀ ଏଇ ମଶାଣିକୁ ଯିବ, ଅହିରେ ଘୋଡ଼ା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରେ ଆସି ନାଟକ କରୁଥିଲ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲ? ସେ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ମୋ ଘରୁ, ବାହାର ଯା କହୁଛି, ତୋ ମୁହଁ ଦେଖିବାକୁ ଚାହେଁନି।
ନାଇଁ ବାବା, ବାବା, ମତେ ଏଘରୁ ବାହାର କରନି ବାବା। ମୁଁ ତମ ସମ୍ପତ୍ତିକୁ ଛାଡ଼ି ବଞ୍ଚି ପାରିବିନି।
ଏ ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କ ବଦଳିଗଲା। ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ପାଇଁ ଟିକେ ପିତା ପାଣି ପାଇଦେବୁ ନା।
ସେମିତି କୁହନି ବାପା, ମତେ ଏତେ ବଡ଼ ଶାସ୍ତି ଦିଅନି ତମେ ବାପା।
ଘରେ ବସି ପାଣି ଆଣ୍ଠେଇ ହେଲାଣି ବାପା।
ବରଂ ଠାକୁରଙ୍କୁ ଡାକ ବାପା, ତମର ଏଇ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ତୋ ଭଳି ଝିଅ ମରିଗଲେ ମୋ ଆଖି ଟୋପେ ଲୁହ ଗଡ଼ିବନି। କାହିଁକି ଲୁହ ଗଡ଼ିବ? ତୋ ପାଇଁ ପରା ରାଜ ମୋ ପୁଅ ହାତଟା କାଟିଦେଲା, କାହିଁକି ଲୁହ ଗଡ଼ିବ? ବାହାର ଆମ ଘରୁ, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ହଁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା, କହୁଥିଲ, "କ୍ରିଷ୍ଣା, ତୁ ମୋ ଘର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ।" ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଟଙ୍କା ଦଉନି। ଘୃଣା କାହିଁକି?
ଏ କାହିଁକି ମତେ ବିରକ୍ତ କରୁଛୁ? ମୁଁ ତ ଗୋଡ଼ ତଳେ ଶୁଣେ ତୋ ଘରୁ ବାହାରି ଯିବୁ ନା?
ନାଇଁ ବାପା।
ଯାଉନୁ ଘରୁ ବାହାରି ଯିବାକୁ।
ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହା ଠାକୁର। ତମେ କହିଲନି ମାନେ ମୁଁ ଚାଲିଯିବି ବାପା, କିନ୍ତୁ ଗୋଟାଏ କଥା ମନେ ରଖିବ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ତମେ ଦେଖିବାକୁ ଚାହଁ କି ନ ଚାହଁ, ଏଇଠି ରହି ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ ବାପା, ଲୁହ ଗଡ଼େଇ ଦବ।
ତୋ ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମା ରୂପା, ତୁ ଘର ଭିତରେ ତୁ କୁଆଡ଼େ ଯିବୁନି। ତୋ ଭାଇ ଟିକେ ମେଡିକାଲ ଯାଉଛି, ହେଲା? ଯା, ତୁ ଯା।
ତାକୁ ବାହା କରୁନୁ, କାଇଁ ବାହାଘର କି?
କାହାକୁ?
ଏ ତ ରୂପା।
ମୋ ଗେଲି ଝିଅ, ସାନ ଝିଅ, ଅଲି ଅଲି ଝିଅ, ତା ବୟସରେ ମୁଁ ବାହାଘର ତମକୁ କାଇଁ ଚିନ୍ତା ଲାଗୁଛି? କଟକ ଜିଲ୍ଲା ବାଇମୁଣ୍ଡି କି? ଏ ବାବା, ମନା କଲେ ମେଡିକାଲ, ହାତ ସିଲେଇ କରିବା, ତାପରେ ଯୋଉ କଥା। ମା, ମା।
ଚାଲ ବାପା।
ଇସ୍ମାଇଲ ଶଙ୍କର, ତାକୁ ନେଇଯିବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସୁବିଧା ହବ।
ତମେ ସିନା ମତେ ଏଘରୁ ବାହାର କରିଦେଲ, ମୁଁ ତମର କେହି ନୁହଁ, କିଛି ନୁହଁ କହି ଘରୁ ମତେ ତଡ଼ିଦେଲ। ହେଲେ ତମେ ବୁଝିପାରିଲନି ବାପା, ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ। ଆଉ ସେଦିନ ଝିଅ ତଳେ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଝୁରି ହବ ତମେ ବାପା, ତମେ ମତେ ଝୁରି ହବ।
ନାଇଁ ବା, ଆଉ କାନ୍ଦିଲେ କଣ ହବ? ସପନ ପରା ଚାଲିଗଲାଣି, ଛାଡ଼। ସେ ଘର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଇଏ ରହିବୁ କୋଉଠି, ଖାଇବୁ କଣ? ମୋ ମୁହଁକୁ ଟିକେ ଅନା, କଣ ହେଲା? ତୋ ଦିହ ଚାହୁଁଛି, ମୁଁ ସେୟା ଚାହୁଁଥିଲି।
ଏ ରାଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ତମେ ଆଗ ମୋ ପାଖକୁ ଆସ।
ଗାଡ଼ିରେ ବସି ବସି ବୋର ଲାଗିଲେ ତ ଆସିବାକୁ ବାଧ୍ୟ ହେଲି।
ଆରେ ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରିଦେଇଥାନ୍ତ, ଅସୁବିଧା କଣ ହେଇଥାନ୍ତା?
ଏଇଠି ଆସି ଗୋଟେ ଘଟଣା ଭିତରେ ଫସିକି ମୁଁ ଟିକେ ଭୁଲିଗଲି।
ଏମିତି ଭୁଲିଗଲି ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ହଁ।
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ସମ୍ମୁଖୀନ କୋଉଠି, ଟୋଟାଲ ପରା ମଙ୍ଗ ତଳ ମୁହାଁଇକି ବୁଡ଼ିଗଲା ଗଲା। ଆଚ୍ଛା କୃଷ୍ଣା, ସୋନିକି ତମ ଘରେ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି? ନା ନା ନା, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କରୋନା ଆଗରୁ। ହଁ, ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ମୁଣ୍ଡ ଖରାପ ନା କଣ? ଏକ ଜାଗା ଦେଖିଛ ସେ ତାରରେ କେମିତି ଶୁଖୁଆ ଟଙ୍ଗା ହେଇଛି, ସେମିତି ଟାଙ୍ଗି ଦେଇଥାନ୍ତେ ସଫା।
ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲା।
ବାସ୍ ବାସ୍।
ଏବେ ରାଜ କେବଳ ମୋର।
ଭୁଲ କରିଲୁ ସୋନି, ଭୁଲ କରିଲୁ ତୁ। ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ। କିନ୍ତୁ ତୁ ତୋ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ। ଦିନ ଆସିବ, ଦିନ ଆସିବ, ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ, ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ମୋ କଥା ଏଯାଏ ସରିନି।
ହଁ, କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
ଏ କଣ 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 କଣ?
କୋଉମାନେ? କେବଳ ବେଡ୍ ପାର୍ଟନର, ଆଉ ସମାନ ଦରଜାରେ ଆସେ ସ୍ତ୍ରୀ, ମାନେ ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it, mind it, mind it, mind.
ଏ କୁଆଡ଼େ ହା ହା ହେଇ କାଢି ଯାଉଛ?
ମତେ ଗୋଟେ କଥା କୁହ, ସେଠି ଠିଆ ହେଇଥିଲ କାହିଁକି?
କଣ? ଜୀବନ ଭୟରେ। ଇଲୋ ବୋପା ମା, ସିଏ ହଳଦିଆ ଶାଢୀ ପିନ୍ଧି ଯୋଉ ଫଁ ଫଁ ହଉଛି ମା ବଗଳାମୁଖୀ ଭଳିଆ, ତମେ ତା ପଛରେ କାହିଁକି ହା କିନା ଦୌଡ଼ି ଯାଉଛ? ଦବ ତ୍ରିଶୂଳରେ କେଞ୍ଚି ଦବ, ଦି ଜଣଙ୍କ ଶବ ଛାଡ଼ିଯିବ। କୃଷ୍ଣାଙ୍କର ଦେଖିଥିଲ?
ମୁଁ କଣ ଜାଣିନି? ଏ କୃଷ୍ଣ କଥାରେ ମୁଁ ଭାଙ୍ଗି ପଡିବି?
ନା, ତମେ ସେମିତି ଆସିଲନି।
ହେ ଯାଉନା, ସାଇ କାନ୍ଦିବ ଆଉ ଏ କୃଷ୍ଣ ବି କାନ୍ଦିବ।
କାନ୍ଦିଲା।
ଏ ସୋନି ଭାଗ୍ୟ ତ ଖାଲି ହସ।
ହସ।
ଏ ରାଜ, ଚଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା, ନାଚିବା,
ଓଇ। କୁଆଡ଼େ? ଆଚ୍ଛା।